ପ୍ରିୟେ ତୁମେ ମୋ ସିଏ ଚଳଚ୍ଚିତ୍ର ବିରୁଦ୍ଧରେ ଥାନାରେ ମାମଲା ରୁଜୁ କଲା ଆମ୍ବେଦକର ଯୁବ ସଂଘ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଆମ୍ବେଦକର ଯୁବ ସଂଗଠନ ତରଫରୁ ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁମେ ମୋ ସିଏ ଅନୁସୂଚିତ ଜାତିଙ୍କ ପ୍ରତି ଅପମାନିତ କରିବା ସହିତ ଅସାମ୍ବିଧାନିକ ଶବ୍ଦ ହରିଜନ ବାରମ୍ବାର ବ୍ୟବହାର ଓ ଅନୁସୂଚିତ ଜାତିଙ୍କ ଚରିତ୍ର ସଂହାର କରିବା, ନୀଚ ଦେଖାଇବା ଘଟଣାକୁ ନେଇ କୋମନା ଥାନାରେ ଏତଲା ଦିଆଯାଇଛି। ଆଗାମୀ ଦିନରେ ଏହି ଚଳଚ୍ଚିତ୍ର ବ୍ୟାନ୍ କରିବା ସହିତ ଆସାମୀମାନଙ୍କୁ ଅନୁସୂଚିତ ଜାତିର ଅତ୍ୟାଚାର ମାମଲାରେ ଗିରଫ କରାନଗଲେ ଓଡ଼ିଶାର ସମସ୍ତ ଅନୁସୂଚିତ ଜାତି ରାଜରାସ୍ତାରେ ଓହ୍ଲାଇବେ ବୋଲି ଆମ୍ବେଦକର କ୍ଲବ ଚେତାବନୀ ଦେଇଛି। ଜାତିକୁ ଉଲ୍ଲେଖ କରି ଏସ୍ସି କାଷ୍ଟକୁ ଅପମାନିତ କରାଯାଉଛି ଏହି ଫିଲ୍ମରେ, ଏହା ଆଇନ ବିରୋଧୀ ଏବଂ ଅତି ନିନ୍ଦନୀୟ ବୋଲି ଆମ୍ବେଦକର କ୍ଲବର ସଭାପତି ପ୍ରତିକ୍ରିୟା ଦେଇଛନ୍ତି। ଥାନାରେ ଏତଲା ଦେବା ସମୟରେ ଆମ୍ବେଦକର ଯୁବ ସଂଘର ସଭାପତି ଅଜମ୍ବର ତାଣ୍ଡି, ଉପସଭାପତି ରଞ୍ଜନ ସେନାପତି, ମୁନୁ ସୁନାନୀ, ଏକମ ଦୀପ, ସୁନୀଲ ସତିଆ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ା କୋମନାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ମୋର୍ ନାଁ ହେଲା ରଞ୍ଜନ ସେନାପତି ଆଉ ଡକ୍ଟର ବି.ଆର୍. ଆମ୍ବେଦକର କ୍ଲବର ମୁଁ ଉପସଭାପତି ଅଟେ। ଆର୍ ଆଜି ଆମେ କୋମନା ଥାନାକୁ ଆସିଛୁଁ, ଯେଉଁଟା ଚଳଚ୍ଚିତ୍ର ପ୍ରିୟ ତୁ ମୋ ସିଏର ଚଳଚ୍ଚିତ୍ର ଯେଉଁଟା ତାର ମାନେ ଏବେ ଆସିଛି, ଆଉ ସେଥିର ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଏବଂ ପ୍ରଯୋଜକ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଆଉ ଏବଂ ଅଭିନେତ୍ରୀ ଏଲିନା ନାଁରେ ଆମେ ଅଭିଯୋଗ ଦେଉଛୁ। କାରଣ ସେ ପିକ୍ଚରରେ ଗୋଟେ ସୁଟିଂ ସମୟରେ ଯେଉଁ ହରିଜନ ଶବ୍ଦଟା ପ୍ରୟୋଗ କରାଯାଇଛି, ତାହା ଆମ ପାଇଁ ଗୋଟେ ଅପମାନିତ ଅଛି, ଘୃଣା ବିଷୟ ଅଟେ, ଆଉ ତାହା ଆମକୁ ତାମାନେ ବାଧା ଦେଇଛି। ତେଣୁକରି ଆମେ ତାଙ୍କ ସେଇ ପିକ୍ଚରରେ ଏମାନଙ୍କ ନାମରେ ଆମେ ଗୋଟେ ଦାବି ପତ୍ର ଦେବା ପାଇଁ ଆସିଛୁ ଆଉ ଏମାନଙ୍କ ନାଁରେ ଗୋଟେ କେସ୍ ଆମେ ରୁଜୁ କରୁଛୁ।